ସର୍ବଭାରତୀୟ ଡିଲର ଫେଡେରେସନ ନିଷ୍ପତ୍ତି କ୍ରମେ ଓଡ଼ିଶା ରିଟେଲର ମହାସଂଘ ତରଫରୁ ଆଜି ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସମ୍ମୁଖରେ ବ୍ଲକ ରିଟେଲର ସଂଘ ତରଫରୁ ଧାରଣା ଦିଆଯାଇଥିବାର ଦେଖିବାକୁ ମିଳିଥିଲା। ବ୍ଲକ ରିଟେଲର ସଂଘର ସଭାପତି ଭାସ୍କର ଚନ୍ଦ୍ର ମହାନ୍ତି, ସମ୍ପାଦକ ଭରତ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ 8 ଦଫା ଦାବିରେ ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଡିଓ ଅନୁପସ୍ଥିତି ଥିବାରୁ ହେଡ୍ କ୍ଲର୍କ ଜଗବନ୍ଧୁ ମାଝୀଙ୍କୁ ଧାରଣାକାରୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବଣ୍ଟନ ବାବଦ ପାରିଶ୍ରମିକ ଅର୍ଥ ପ୍ରଦାନ, ଏକକାଳୀନ ଖୁଚୁରା ବିକ୍ରୟ କେନ୍ଦ୍ରକୁ ସମସ୍ତ ଖାଉଟି ଦ୍ରବ୍ୟ ଯୋଗାଣ ସମେତ 8 ଦଫା ଦାବିରେ ଏ ଧାରଣା ଅନୁଷ୍ଠିତ ହୋଇଥିଲା। ଏହି ଧାରଣାରେ କସପାର ବାବା ନିଗମାନନ୍ଦ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ମଞ୍ଜୁଲତା ରାଉତ, ଗଡ଼ସାହି ବନଦୁର୍ଗାର ସମ୍ପାଦିକା ଜୟନ୍ତୀଲତା ନାୟକ, ଖଇରା ମା ତାରିଣୀର ସମ୍ପାଦିକା ସୁବାସିନୀ ବେହେରା, ପ୍ରତାପପୁର ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ରେଣୁବାଳା ବେହେରା, ଚମ୍ପୁରା ବାବା ତାଡ଼କେଶ୍ୱର ସମ୍ପାଦିକା ସୁଶାନ୍ତି ଦାସ, ଗଜେନ୍ଦ୍ର ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ମଞ୍ଜୁଲତା ରାଉତ, ଫତେପୁର ପଞ୍ଚାୟତର କସପା ଗ୍ରାମର ଆମର ନିଗମାନନ୍ଦ SHGର ମୁଁ ପ୍ରେସିଡେଣ୍ଟ। ମୋ ନାଁରେ ଲାଇସେନ୍ସ ହେଇଛି। ଆଉ ଆମର 8 ଗୋଟି ଦାବି ରହିଛି। ସେଇଟା ଯଦି ଆମର ସରକାର ପୂରଣ କଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଦାବି ହଟେଇବୁ।
ଆଜି କାହା ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ?
ଆମର ଯେଉଁ 8 ଗୋଟି ଦାବି ଅଛି, ସେ ବିଷୟରେ ଆମର ଫାଷ୍ଟ ହେଲା ଆମର ଯେଉଁ GKY rice ମିଳୁଛି, ସେଇଟା ଫ୍ରି ଚାଉଳ, ରିଲିଫ୍ ଚାଉଳ, ସେଇଟା ସରକାର ଦେଉଛନ୍ତି, କିନ୍ତୁ ଆମର କିଛି ପାରିଶ୍ରମିକ ମିଳୁନାହିଁ। ଆଉ ବି
ଦାବିପତ୍ର ଆଜି କାହାକୁ ଆପଣ ପ୍ରଦାନ କରିବେ?
ଦାବିପତ୍ର ଆମେ BDOଙ୍କୁ ସାର୍ଙ୍କୁ, ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ।
ଆପଣଙ୍କ ପରିଚୟଟା?
ବାଉଁଶ ବଣିଆ ଭରତ ଚନ୍ଦ୍ର ବେହେରା, ବାଉଁଶ ବଣିଆ ରିଟେଲର।
ଆପଣ ଆଜି ଯେଉଁ ଏଠି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି, କ'ଣ କହିବେ?
ଆମେ ସରକାରଙ୍କୁ ଏ 8 ଦଫା ଦାବି ଦେବା ପାଇଁ ଏଠି ବସିଅଛୁ।
ଆପଣଙ୍କର ଯେଉଁ ଦାବି ରହିଛି, ଆପଣ ଯେଉଁ ବସିଛନ୍ତି ବର୍ତ୍ତମାନ, କ'ଣ କାହା ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି, କାହାକୁ ଦିଆଯାଉଛି?
ଏ ଦାବିଟା ହେଉଛି ଆମକୁ ଦେବୁ ଆମର BDOଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ ଜଣେଇବୁ, ଯୋଗାଣ ମନ୍ତ୍ରୀଙ୍କୁ।
ଆପଣଙ୍କର ଦାବି ପୂରଣ ହେବ ବୋଲି ଆପଣଙ୍କର ଆଶା ଅଛି?
ଆଜ୍ଞା?
ଆପଣଙ୍କର ଦାବି ପୂରଣ ହେବ ବୋଲି ଆପଣଙ୍କର ଆଶା ଅଛି କି? ଧାରଣା ସଫଳ ହେବ ବୋଲି କେତେ ଦୂର ହେବ?
ଆମର ତ ଆଶା ଅଛି।
ଏହାପରେ ଯଦି ଦାବି ପୂରଣ ନହେଲା, ଏହାପରେ କ'ଣ ପନ୍ଥା ଅବଲମ୍ବନ କରିବେ ବୋଲି?
ତାପରେ ଆମେ ସଂଘ ମାଧ୍ୟମରେ ଆମେ ଯାହା ପଦକ୍ଷେପ ନେବେ ଆଉ।